ଆମେ ଅଛୁ ବର୍ତ୍ତମାନ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ପାଖରେ। ଆଉ ସବୁଠୁ ଗୋଟେ ବଡ଼ ଜିନିଷ ବର୍ତ୍ତମାନ ଦେଖାଦେଇଛି ଯେ ଏଠି ଆଳତି ହେଇଛି, ସ୍ୱତନ୍ତ୍ର ପୂଜା ରୀତି ନେଇଛି ବିଶ୍ୱକୁ କରୋନା ମୁକ୍ତ କରିବା ପାଇଁ। ସିଧାସଳଖ ଆଲୋଚନା କରିବା, ସଭାପତି ଆମ ସହିତ ଅଛନ୍ତି। ସାର୍, କ'ଣ କ'ଣ ସବୁ କରାଗଲା କରୋନା ପାଇଁ?
ଆମର କମିଟି ଆଡ଼ୁ ଆଜି ଯେନ୍ ଯୁଗଳ ମୂର୍ତ୍ତିଙ୍କର ଦର୍ଶନ ହେସି, ଶୁଭ ହେସି, ବର୍ଷକ ଥରେ ଶୀତଳ ଷଷ୍ଠୀ ବାହାରିଛି। ଆଜି କରୋନା ଲାଗି ଆମର କମିଟି ଆଡ଼ୁ ମହାଆଳତି ହେଲା, ଯେନ୍ଟାକି ବିଶ୍ୱରୁ କରୋନା ମୁକ୍ତ ହେବା କେନ୍ତେ, ସେଥିର୍ ଲାଗି ଆଜି ବିଶ୍ୱ ଶାନ୍ତି ଲାଗି ଗୋଟେ ମହାଆଳତି କରାଗଲା, ଯେନ୍ଟାକି ଶିବ ପାର୍ବତୀ ମାତାଙ୍କର ଠାନେ ଯେ ଭାରତବର୍ଷରୁ କରୋନା ମୁକ୍ତ ହଉ।
ପକ୍ଷେ ଶୁଣୁଥିଲେ ଯେ ମହା ଆଳତି କରାଗଲା, କରୋନା ଭାରତବର୍ଷ ମୁକ୍ତ। ସାର୍, ସ୍ୱତନ୍ତ୍ର ଗୋଟେ ପୂଜା ରୀତି ବି କରାଯାଉଛି, କୌଣସି ବର୍ଷ ଦେଖାଯାଏନି, ଯେହେତୁ ଅନ୍ୟ ବର୍ଷ ନଗର ପରିକ୍ରମାରେ ଥାଆନ୍ତି ମହାପ୍ରଭୁ। ତ କରୋନା ପାଇଁ ସବୁ କ'ଣ କ'ଣ ସବୁ କରାଯାଉଛି, କ'ଣ ମୁଖ୍ୟତଃ ଆଳତି ପରେ ଆଉ କ'ଣ କରାଯିବ?
କରୋନା ଲାଗି ଆଜି ଆମର ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିକିରି ସମସ୍ତେ କର୍ମକର୍ତ୍ତା ବି ଅଛନ୍। ସେଥିର୍ଲାଗି ଆଜି ସ୍ପେଶିଆଲ ପୂଜା ଆଳତି ହେଲା, ଯେନ୍ଟାକି କେବେ ନାଇଁ ହଉଛେ। ନଗର ପରିକ୍ରମା କରସନ୍, ଯୁଗଳ ଦର୍ଶନ ଦେସନ୍, ଭକ୍ତର ଲାଗି 400 ବର୍ଷର ଇତିହାସକେ ପାଳନ କରସନ୍। ଆଜି ସ୍ୱତନ୍ତ୍ର ରୂପରେ ଭକ୍ତମାନେ ଆସିକରି କରୋନା ଲାଗି ପୂଜା କଲେ ଆଉ କରୋନା ମୁକ୍ତ ହଉ ବୋଲି, ବିଶ୍ୱରୁ ଆଉ ଭାରତରୁ କେନ୍ତେ ମୁକ୍ତ ହେବା, ସେଥିର୍ଲାଗି ଆଜି ମହାଦେବଙ୍କ ନିକଟରେ ପ୍ରାର୍ଥନା କଲେ ଯେ କରୋନା ମୁକ୍ତ ହଉ।
ନିହାତି ପକ୍ଷେ କରୋନା ମୁକ୍ତ ପାଇଁ ପୂଜା ଚାଲିଛି। ଆମ ସହିତ ଅଛନ୍ତି ବରିଷ୍ଠ, ସବୁ ଆଲୋଚନା କରିବା। ସାର୍, କୁହାଯାଏ ଯେ ଶୀତଳ ଷଷ୍ଠୀ ପରେ ଧରାପୃଷ୍ଠ ଶୀତଳ ହୁଏ, ବର୍ଷା ହୁଏ, ଗୋଟେ ବିଶ୍ୱାସ ଅଛି ଆଉ ଦେଖା ବି ଯାଏ ବର୍ଷା ହେବାର। ଆଜି କରୋନା ମହାମାରୀକୁ ନେଇକରି କ'ଣ ସବୁ କରାଗଲା, କ'ଣ ବିଶ୍ୱାସ ରହିଛି?
ଦେଖନ୍ତୁ, ବିଧିରେ ଇଏ ଅଛି କି ଶିବ ପାର୍ବତୀଙ୍କ ବିବାହ ପରେ ବର୍ଷା ହେବ। ଆଉ ଆପଣମାନେ ଦେଖିଥିବେ, ଗତକାଲି ଦ୍ୱିପହରରେ ଗୋଟେ ଘଣ୍ଟାର ସମ୍ବଲପୁରରେ ବର୍ଷା ହେଇକି ସମ୍ବଲପୁର ମାଟି ଶୀତଳ ହେଇସାରିଛି। ଏ ବର୍ଷ କରୋନା ପାଇଁ ଆମେ ତ ସବୁ ଯାତ୍ରା ଆମର କ୍ୟାନସେଲ୍ କରିଦେଲୁ। ଯେଉଁଟା ବି କରିଦେଲୁ, ଆମର ମଣ୍ଡପ ଭିତରେ ବିଧି ରକ୍ଷା ପାଇଁ ବିବାହ କାର୍ଯ୍ୟ, ପତରପେଣ୍ଡି, ଗୁଆଗୁଣ୍ଡା, ଯୁଗଳ ଦର୍ଶନ ଯେଉଁଟାକି ଚାଲିଛି, ସେଟା ବି ଚାଲିଛି। ତାରପରେ ରହିଲା କରୋନା ମୁକ୍ତ ଭାରତ ପାଇଁ ଆମେ ଆଜି ଏଇ ମହା ଆଳତିଟା କରିଦେଲୁ। ଆପଣ ଦେଖିଥିବେ, ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ବହୁତ ଜଣ ଦର୍ଶନ ବି କରିଥିବେ। କରୋନା ମୁକ୍ତ ହଉ ଭାରତ, ସେ ଆଳତିଟା ଆମର ଏଇଟା ଥିଲା।
ନିହାତି ବିଶ୍ୱାସ ଅଛି ବାବାଙ୍କ ପାଖରେ, ଆଳତି କଲା ପରେ କରୋନା ମୁକ୍ତ ହେବ ଭାରତ।
100% ସିଓର କି ଆଗାମୀ 10-15 ଦିନ ଭିତରେ ଓଡ଼ିଶା କରୋନା ମୁକ୍ତ ହେବ।
କୋଉଠି ନା କୋଉଠି ଲୋକଙ୍କର ବିଶ୍ୱାସ ଅଛି, ଯାହାକୁ ନେଇକରି କରୋନାକୁ ନେଇକରି ଆଳତି କରାଯାଉଛି, ସ୍ୱତନ୍ତ୍ର ପୂଜା କରାଯାଉଛି, ଯାହା ପ୍ରଥମ ଥର ମଧ୍ୟ ଦେଖାଦେଇଛି। ଯେହେତୁ କରୋନା ମହାମାରୀକୁ ନେଇକରି ସମସ୍ତେ ଆତଙ୍କିତ ଅଛନ୍ତି, ତାକୁ ଶାନ୍ତି କରିବା ପାଇଁ, କରୋନାକୁ ଦୂରେଇବା ପାଇଁ ସ୍ୱତନ୍ତ୍ର ପୂଜା ରୀତି କରାଯାଉଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।